ତାହେଲେ ଆମେ ଜାଣିବା କ'ଣ ହେଉଛି ଭଏସ୍ ଚେଞ୍ଜ। ତେଣୁ ଭଏସ୍ ଚେଞ୍ଜ ଆମେ ଜାଣିବାକୁ ହେଲେ ତା ଡେଫିନେସନଟା ଜାଣିବା କ'ଣ। ଆକ୍ଚୁଆଲି ଡେଫିନେସନ୍ ତ ସେମିତି କିଛି ନାହିଁ, ତଥାପି ମୁଁ ଜଣାଇ ଦେଉଛି ତୁମମାନଙ୍କୁ ଯେ voice is a form of verb which indicates if the subject itself acts or it is acted upon. ତେଣୁ ପିଲାମାନେ, ବୁଝି ହେଇନଥିବ ନା? ତେଣୁ ଦେଖିବା ଆଉ ଟିକେ କ୍ଲିଅରଲି, ଯାହାକି ତୁମମାନେ ସାମ୍ନାରେ ଦେଖିପାରୁଛ ଯେ ଦୁଇଟି ଏକ୍ଜାମ୍ପଲ୍ ଦେଖିପାରୁଛ ତୁମମାନେ ଯେ "The teacher taught the children." ତାକୁ ଯଦି ଆମେ ପ୍ୟାସିଭ୍ରେ କରୁଛେ, "The children were taught by the teacher." ତେଣୁ ଏଠି ଆମେ ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖୁଛେ ଯେ ସବଜେକ୍ଟଟା କ'ଣ କରୁଛି ନା ପରଫର୍ମିଂ ଦ ଆକ୍ସନ୍। ଯେ ସବଜେକ୍ଟ କିଏ ନା ଦ ଟିଚର, ସେ ପରଫର୍ମ କରୁଛନ୍ତି ଆକ୍ସନ୍ଟିକୁ। କିନ୍ତୁ ଯଦି ଆମେ ତାକୁ ପ୍ୟାସିଭ୍ କରିଦେଉଛେ, ସେତେବେଳେ କ'ଣ ହେଇଯାଉଛି ନା subject of a sentence is being acted upon by someone or something else than the sentence, okay? ତାହେଲେ ଆମେ ଏଠି ଦେଖୁଛେ କ'ଣ ଫାର୍ଷ୍ଟ ସେଣ୍ଟେନ୍ସରେ ନା "The teacher taught the children." ଏଠି ଦେଖୁଛେ କ'ଣ ନା ଚିଲଡ୍ରେନ୍ ଯେଉଁ ଯିଏକି ଅବଜେକ୍ଟ ଥିଲା ପ୍ରଥମେ, ସେ ବର୍ତ୍ତମାନ ହେଇଗଲା subject. Were taught by the teacher. ବର୍ତ୍ତମାନ ଦ ଟିଚର ଯିଏକି ପଢ଼ଉଥିଲେ ତାଙ୍କୁ, ବର୍ତ୍ତମାନ ସେ ଆକ୍ଟେଡ୍ ଅପନ୍, ବର୍ତ୍ତମାନ ସେ ଗୌଣ ଅର୍ଥାତ୍ କର୍ମବାଚ୍ୟ ହେଇଗଲେ। ବର୍ତ୍ତମାନ ସେ କର୍ମ କରିଛନ୍ତି, ତାଙ୍କ ଦ୍ୱାରା କର୍ମ ହୋଇଛି। ବୁଝିପାରିଲ? ଆକ୍ଟିଭ୍ ଆଉ ପ୍ୟାସିଭ୍ କ୍ଲିଅର? ତେଣୁ ୟା ସହିତ ଆମେ ଆଗକୁ ଯେତେବେଳେ ଏକ୍ଜାମ୍ପଲ୍ କରି କରି ଯିବା, ଆହୁରି ମଧ୍ୟ କ୍ଲାରିଟି ବଢ଼ି ବଢ଼ି ଯିବ ତୁମମାନଙ୍କ ବୁଝିବାର। ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ଆଉ ତା ସହିତ ଆମେ କ'ଣ କରିବା ନା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବା ଆଗାମୀ ଭିଡ଼ିଓ ପାଇଁ, ଓକେ, ଯାହାଦ୍ୱାରା କି ନୋଟିଫିକେସନ୍ ତୁମମାନଙ୍କୁ ଇନ୍ ଟାଇମ୍ ମିଳିପାରିବ। ତେଣୁ ଚାଲ ଦେଖିବା ନେକ୍ସଟ କ'ଣ ରହିଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ରୁଲ୍ସ ଦେଉଛି। ରୁଲ୍ ଯାହାକି କିଛି ରୁଲ୍କୁ ଘୋଷିବା ବି ବିଲକୁଲ ବି ଦରକାର ନାହିଁ। କିନ୍ତୁ ପିଲାମାନେ, ଆମେ ଯେତେବେଳେ କରିବା, ସେତେବେଳେ ରୁଲ୍କୁ ଟିକେ ଧ୍ୟାନ ଦେଇକି ଦେଖିବ, ନହେଲେ ପାଖରେ ଖାତାରେ ଲେଖିକି ତାକୁ ଟିକେ ରୁଲ୍କୁ ଆପ୍ଲାଏ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ତୁମମାନଙ୍କୁ ଇଜିଲି ମନେ ରହିଯିବ। ପ୍ରଥମେ ଯଦି ରୁଲ୍ ଦେଖିବା, ଫର୍ଷ୍ଟ ରୁଲ୍, ତ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସବଜେକ୍ଟ ଯାହାଟାକି ତାକୁ ଆମକୁ ଅବଜେକ୍ଟ କରିବା ପାଇଁ ପଡ଼ିବ, ତାକୁ ଅବଜେକ୍ଟ କରିବା ପାଇଁ ପଡ଼ିବ ଆଉ ଅବଜେକ୍ଟକୁ ସବଜେକ୍ଟରେ ଟ୍ରାନ୍ସଫର୍ମ କରିବାକୁ ପଡ଼ିବ। ଓକେ, କ୍ଲିଅର? ଫର୍ଷ୍ଟ ରୁଲ୍, ପ୍ରଥମେ ଆମକୁ ଯେତେବେଳେ ଆମେ କୌଣସି ବି ସେଣ୍ଟେନ୍ସ ଆମ ସାମ୍ନାକୁ ପେସିଭ୍ ପାଇଁ ଆସିବ, ପ୍ରଥମେ ଖୋଜିବା ତା ଭିତରେ ଅବଜେକ୍ଟ କିଏ ଅଛି, କାହିଁକି ନା ଆମେ ଅବଜେକ୍ଟକୁ ହିଁ ସେ ସେଣ୍ଟେନ୍ସର ସବଜେକ୍ଟ କରିକି ଛିଡ଼ା କରିବା। ଠିକ୍ ଅଛି? ତାପରେ ନେକ୍ସଟ ଆମକୁ ଦେଖିବା ପାଇଁ ପଡ଼ିବ କ'ଣ ନା ସେଠାରେ କେଉଁ ଟେନ୍ସରେ ଅଛି, ତା ପ୍ରେଜେଣ୍ଟ ଟେନ୍ସରେ ଅଛି ନା ପାଷ୍ଟ ଟେନ୍ସରେ ଅଛି ନା ଫ୍ୟୁଚର ଟାଇମ୍ରେ ଅଛି। ତେଣୁ ଇଏ ତିନୋଟି ବି କୁ ପୁଣି ଚାରି ଭାଗରେ ଡିଭାଇଡ଼ କରାହେଇଛି। ତେଣୁ ତାମାନେ ପ୍ରେଜେଣ୍ଟ ସିମ୍ପଲରେ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ନା ପରଫେକ୍ଟରେ ଅଛି ନା ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି, ଆମକୁ ତାହା ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। ଆଉ ତାପରେ ତୃତୀୟରେ ତୁମମାନଙ୍କୁ କ'ଣ ଲକ୍ଷ୍ୟ କରିବାକୁ ପଡ଼ିବ ନା ଆମେ ଯେଉଁ ସବଜେକ୍ଟକୁ ଅବଜେକ୍ଟ କରୁଛେ, ତାହା ହେଉଛି ଗୋଟେ ଯେଉଁ ସବଜେକ୍ଟଟା ସେଠି ବାଇ ଏଜେଣ୍ଟ ଲଗେଇକି ଯୋଡ଼ା ଯାଇପାରୁଛି ନା ନାହିଁ। ମ୍ୟାକ୍ସିମମ୍ ୟୁଜୁଆଲି ଆମେ ବାଇ ଲଗେଇକି ହିଁ, ବାଇ ପ୍ରିପୋଜିସନକୁ ଲଗେଇକି ଆମେ ଏଜେଣ୍ଟ ଅର୍ଥାତ୍ ଯିଏ କର୍ତ୍ତା, ତାକୁ ଆମେ ଯୋଡ଼ିଥାଉ। ଲାଷ୍ଟ ବାଇ ଲଗେଇକି ଯୋଡ଼ିବାକୁ ପଡ଼ିବ। ସବୁ ସେଣ୍ଟେନ୍ସ ଲାଗେ ନାହିଁ, କେତେଟା ଏକ୍ସେପସନ୍ ଅଛି, ଆମେ ଦେଖିବା। କିନ୍ତୁ ଧ୍ୟାନ ରଖ ଯେ ବାଇ ଲଗେଇକି ଯୋଡ଼ିବା ପାଇଁ ପଡ଼େ। ଚତୁର୍ଥରେ ଆମକୁ ଦେଖିବା ପାଇଁ ପଡ଼ିବ ଯେଉଁଠି ଦୁଇଟି ଅବଜେକ୍ଟ ଥିବ, ଦୁଇଟି ଅବଜେକ୍ଟ ଥାଏ ନା ଗୋଟିଏ ସେଣ୍ଟେନ୍ସରେ, ମୋର୍ ଦେନ୍ ୱାନ୍ ଅବଜେକ୍ଟ। ତୁମେମାନେ ସେଣ୍ଟେନ୍ସ ପଢ଼ି ପଢ଼ିକି ଆସିଛ, SVOC, SVOO, ଏମିତିକା ଯେଉଁ ସେଣ୍ଟେନ୍ସରେ ଦୁଇଟି ଅବଜେକ୍ଟ, ଦୁଇଟି ଅବଜେକ୍ଟ ବୁଝିପାରୁଥିବ। ତେଣୁ ଏଇ ଦୁଇଟି ଅବଜେକ୍ଟ ଭିତରୁ ଆମେ କେଉଁ ଅବଜେକ୍ଟଟାକୁ ଆମେ ସବଜେକ୍ଟ କରିବା, ଆମକୁ ବୁଝିବାକୁ ପଡ଼ିବ। ତେଣୁ ଆମେ ଏଇ ଦୁଇଟି ଅବଜେକ୍ଟ ଭିତରୁ ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ, ତା ଭିତରେ କେଉଁଟା ଡାଇରେକ୍ଟ ଅବଜେକ୍ଟ ଆଉ କେଉଁଟା ଇନଡାଇରେକ୍ଟ ଅବଜେକ୍ଟ। ତେଣୁ ଡାଇରେକ୍ଟ ଅବଜେକ୍ଟ ଯିଏ ଥିବ ନା, ତାକୁ ଆମେ ନେଇକି କରିବା କ'ଣ ନା ସବଜେକ୍ଟ, ଆଉ ଇନଡାଇରେକ୍ଟ ଅବଜେକ୍ଟକୁ ବର୍ତ୍ତମାନ ତାକୁ କମ୍ପ୍ଲିମେଣ୍ଟ ହିସାବରେ ଲାଷ୍ଟରେ ସେଇ ସେଣ୍ଟେନ୍ସରେ ଛାଡ଼ିଦେବା ଯେମିତିକା ସେମିତି। ଆଉ ପିଲାମାନେ, ପ୍ରିପୋଜିସନାଲ ଫ୍ରେଜ୍କୁ ନେଇକି ତୁମେମାନେ କେବେ ବି କ'ଣ କରିପାରିବ ନାହିଁ ନା ପେସିଭ୍ କରିପାରିବ ନାହିଁ। ଆଉ କ'ଣ ଆଉ ଦେଖିବାକୁ ପଡ଼ିବ ନା ସେଇ ଯେଉଁ ସେଣ୍ଟେନ୍ସରେ କେଉଁ ଭର୍ବ ରହିଛି, ତାହା ଟ୍ରାଞ୍ଜିଟିଭ୍ ଭର୍ବ ନା ଇନଟ୍ରାଞ୍ଜିଟିଭ୍ ଭର୍ବ। ତେଣୁ only transitive verb have passive voice, intransitive ଭର୍ବରେ passive voice ନଥାଏ। ତେଣୁ ଟ୍ରାଞ୍ଜିଟିଭ୍ ଭଏସ୍କୁ ଆମେ ପେସିଭ୍ ଭଏସ୍ରେ କନଭର୍ଟ କରିପାରିବା। ତେଣୁ ତାହା ଧ୍ୟାନ ରଖିବାକୁ ପଡ଼ିବ, ଟ୍ରାଞ୍ଜିଟିଭ୍ ଭର୍ବ ଆମକୁ ଦରକାର ପେସିଭ୍ କରିବା ପାଇଁ। ଆଉ କିଛି ଏକ୍ସେପସନ୍, ରେଷ୍ଟ୍ରିକ୍ସନ୍ ଅଛି, ଆମେ ତାହା ନେକ୍ସଟ କ୍ଲାସ୍ରେ ହୁଏତ ଡିସ୍କସ୍ କରିବା। କିନ୍ତୁ ବର୍ତ୍ତମାନ ଆମେ ଶିଖିଯିବା ଯେ ପେସିଭ୍କୁ କେମିତି ଆକ୍ଟିଭ୍ କରାଯାଏ, ଆକ୍ଟିଭ୍ ସେଣ୍ଟେନ୍ସ କେଉଁଟା, ପେସିଭ୍ ସେଣ୍ଟେନ୍ସ କେଉଁଟା। ଆଉ ନର୍ମାଲି ସବୁ ସେଣ୍ଟେନ୍ସକୁ ଆମେ ଆଜି ଆମେ ଦେଖିଦେବା, ଯାହାକି ତୁମମାନଙ୍କୁ ହେଲ୍ପଫୁଲ୍ ରହିବ। ତେଣୁ ଆଗକୁ ଯିବା। ଦେଖ ପିଲାମାନେ, ତୁମମାନଙ୍କ ପୁଣି ଥରେ ତୁମ ସାମ୍ନାରେ ଅଛି କ'ଣ ନା ଯେ ପ୍ରତ୍ୟେକ ଟେନ୍ସ, ଯାହାକି simple present, present continuous, past, present perfect, simple past। ତେଣୁ ଏଇ ଯେଉଁ ଆଠଟି ରୁଲ୍ ମୁଁ ତୁମମାନଙ୍କୁ କହିଯିବି, 12ଟି ମଧ୍ୟ ତୁମମାନଙ୍କୁ ମୁଁ ଦେଉନାହିଁ, ଦେଉଛି କେତୋଟି ନା ଆଠଟି। ତେଣୁ ଏଇ ଆଠଟିକୁ ତୁମମାନେ ଯଦି ଧ୍ୟାନରେ ରଖିଦେବ, ତୁମମାନଙ୍କ ପାଇଁ ପେସିଭ୍ ଆଉ କିଛି ନୁହେଁ, ଏକଦମ ଇଜି। ଓକେ, ତେଣୁ ଏଇ ଆଠଟିକୁ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କର। କେଉଁ ଟେନ୍ସରେ? ପ୍ରଥମେ ଦେଖିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ତେଣୁ ଏଇ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଦେଖୁଛେ କ'ଣ? ଗୋଟେ ସେଣ୍ଟେନ୍ସ ରହିଛି, "Birds build nest." ତେଣୁ "Birds build nest", ତେଣୁ ଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ। ତେଣୁ ତାକୁ ଯେତେବେଳେ ଆମେ ପେସିଭ୍ କରିବା, ଆକ୍ଟିଭରେ ଅଛି ଏଇଟା, ତାକୁ ପେସିଭ୍ କରିବା। ବର୍ଡ଼ସ୍ ହେଉଛି କିଏ ନା ଏଠି ସବଜେକ୍ଟ, ଅବଜେକ୍ଟ କିଏ ନା ନେଷ୍ଟ। ତେଣୁ ଆମେ ପ୍ରଥମେ କହିଥିଲି କ'ଣ ନା ସବଜେକ୍ଟ ଆଉ ଅବଜେକ୍ଟକୁ ଖୋଜିବା। ତେଣୁ ଅବଜେକ୍ଟ ହେଉଛି ନେଷ୍ଟ। ତେଣୁ ଆମେ ଅବଜେକ୍ଟକୁ ସବଜେକ୍ଟ କରିବା। ବର୍ତ୍ତମାନ ଆମ ପାଖରେ ପହଞ୍ଚିଗଲା କିଏ ନା ନେଷ୍ଟ। ତାପରେ ଆମେ ଦେଖୁଛେ କ'ଣକୁ ନା କେଉଁ ଟେନ୍ସରେ ରହିଛି। ଏହା ରହିଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ତେଣୁ ଏଇ ସିମ୍ପଲ୍ ପ୍ରେଜେଣ୍ଟରେ ଏଇ ଯେଉଁ ପ୍ୟାଟର୍ନଟି ତୁମମାନଙ୍କ ସାମ୍ନାରେ ରହିଛି, କ'ଣ ନା ଏମ୍, is, ଆର୍, ଅର୍ଥାତ୍ ବି ଭର୍ବକୁ ତୁମମାନେ ଏଠି ପ୍ଲେସ୍ କରିବ। ତା ସହିତ ଲଗେଇବ କ'ଣ ନା V3। ପିଲାମାନେ ମନେ ରଖ, ପ୍ରତ୍ୟେକ ଟେନ୍ସ, ସେ କୌଣସି ବି ପ୍ୟାଟର୍ନରେ ଥାଉ, କୌଣସି ବି ଟେନ୍ସରେ ଥାଉ, V3 ଅର୍ଥାତ୍ ଭର୍ବର ଥର୍ଡ଼ ଫର୍ମ, ଯାହାକୁ ଆମେ ପାଷ୍ଟ ପାର୍ଟିସିପଲ୍ ବୋଲି କହିଥାଉ, ତାକୁ ଆମକୁ ଲଗେଇବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ଆମେ ଏଠି ବି ଭର୍ବ ଲଗେଇବା। ତେଣୁ ପ୍ରେଜେଣ୍ଟ ଟେନ୍ସରେ ବି ଭର୍ବ କ'ଣ ଲଗେଇଥାଉ ନା ଏମ୍, is ଆଉ ଆର୍। ତେଣୁ ଏଇ ତିନୋଟିକୁ ଆମେ, ଏଇ ତିନୋଟି ବି ଭର୍ବକୁ ଆମେ, ବି ଭର୍ବ ସାଧାରଣତଃ କେତେଟା ନା am, is, are, was, were, be, being ଆଉ କିଏ ନା ବିନ୍। ଏଇ ଏତିକିକୁ ଆମେ କ'ଣ କହିଥାଉ ନା ବି ଭର୍ବ। ତେଣୁ ଏଇ ବି ଭର୍ବ ଭିତରୁ ଏମ୍, is, ଆର୍, ଏଇ ଯେଉଁ ତିନୋଟିକୁ ଆମେ ଲଗେଇବା କେଉଁଠି ନା ସିମ୍ପଲ୍ ପ୍ରେଜେଣ୍ଟରେ। ତାପରେ ଆମେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତେଣୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ଆମେ ଦେଖିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଗୋଟେ ସେଣ୍ଟେନ୍ସ ଦେଖିପାରୁଛ ତୁମେ। ଆରେ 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 ଆରେ, ମୁଁ ଛାଡ଼ି ଦେଇଗଲି। ତେଣୁ "Birds build the nest" ଯେଉଁ କହିଲି, ତାକୁ ଆମେ ପେସିଭ୍ ତ କରିବା ନା, ତେଣୁ ସେଇଆ ହିଁ କରିବା। ତେଣୁ ନେଷ୍ଟ ଆମେ ନେଲେ କି ଅବଜେକ୍ଟ। ନେକ୍ସଟ ନେଷ୍ଟକୁ କ'ଣ କରିବା ନା ଆର୍ ବିଲ୍ଡ ନେଷ୍ଟ। ତେଣୁ ନେଷ୍ଟ ଯେହେତୁ ପ୍ଲୁରାଲ୍ ଅଛି, ତେଣୁ ଏଇ ନେଷ୍ଟ ଅନୁସାରେ ହିଁ ଏଠି ଆର୍କୁ ପ୍ଲେସ୍ କରିବା, is ନୁହେଁ। ତେଣୁ ବର୍ଡ଼ସ୍ ନୁହେଁ, ଏ ନେଷ୍ଟ ଆର୍। ତେଣୁ is ବୋଲି ପ୍ଲେସ୍ କରିକି ଭୁଲ କରିକି ଆସିବ ନାହିଁ। ତେଣୁ nest are built, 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 ଯାହାକି V3 କାହାର ନା builder, BUILD, builder V3 form ହେଉଛି କିଏ ନା ବିଲ୍ଟ। ଆଉ ନେଷ୍ଟ ଆର୍ ବିଲ୍ଟ କାହା ଦ୍ୱାରା ନା ବାଇ ବାର୍ଡ଼ସ୍। କହିକି ଗଲି ନା ମୁଁ, ବାଇ ଏଜେଣ୍ଟ ଲଗେଇବ। ଅନେକ ଗୁଡ଼ିଏ ସେଣ୍ଟେନ୍ସ ଅଛି ଯେଉଁଠି ଲାଗିବ ନାହିଁ, ତା ଆମେ ଦେଖିବା କିନ୍ତୁ ଆଗକୁ। କିନ୍ତୁ ବାଇ ପ୍ଲସ୍ ଏଜେଣ୍ଟ ଆମେ ଲଗେଇବା ହିଁ ଏଠି। ତାପରେ ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଗୋଟେ ସେଣ୍ଟେନ୍ସ ନେଇ ନେବା। ଦେଖ, ଦେଖିପାରୁଛ ତୁମମାନେ ସାମ୍ନାରେ, "They are singing a song." They are singing a song. ତେଣୁ ଏ ତାକୁ ଯଦି ଆମେ ପ୍ୟାସିଭ୍ରେ କରିବା, ଆମେ ଏଠି ଖୋଜିବା କ'ଣ? ସେଇ ସେମ୍ ଥିଙ୍ଗ ଯେ ଅବଜେକ୍ଟ ଖୋଜିବା। ଅବଜେକ୍ଟ ହେଉଛି କିଏ ନା ଏ ସଙ୍ଗ। ଜାଣିପାରୁଛ କି ନାହିଁ? ଏ ସଙ୍ଗ। ତାପରେ କେଉଁ ଟେନ୍ସରେ ରହିଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସେଇ ସେମ୍ ପ୍ୟାଟର୍ନକୁ ଲକ୍ଷ୍ୟ କର। ଏଠି ଆମେ କ'ଣ କରିବା? ସବଜେକ୍ଟକୁ ଅବଜେକ୍ଟ କରିବା। ତା ସହିତ ଆମେ କ'ଣ କରିବା ନା ବି ଭର୍ବକୁ ପ୍ଲେସ୍ କରିବା। ଆଉ ବି ଭର୍ବରେ କିଏ ନା ସେଇ ତିନୋଟି ଏମ୍, is, ଆର୍। ଆଉ ତା ସହିତ ଗୋଟେ ଏକ୍ସଟ୍ରା ଜିନିଷ ଲଗେଇବା, ସେଇଟା ହେଉଛି କ'ଣ ନା ବିଙ୍ଗ। ବି ଭର୍ବ ପରେ ଆମେ ଲଗେଇବା କାହାକୁ ନା ବିଙ୍ଗ। ବିଙ୍ଗଟା କମ୍ପଲସରି। କେଉଁ ପ୍ରକାର ଟେନ୍ସରେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବିଙ୍ଗ କମ୍ପଲସରି ଲାଗିବ, ମନେ ରଖ ପିଲାମାନେ। ତା ସହିତ ଆମେ ତାପରେ ଲଗେଇବା କ'ଣ ନା ସେମ୍ V3। V3କୁ ଛାଡ଼ିକୁ ଯିବ ନାହିଁ, V3 ଲଗେଇବା। ତା ସହିତ ଆମେ ଅବଜେକ୍ଟ ଯାହା ଥିବ, ପ୍ରିପୋଜିସନାଲ ଫ୍ରେଜ୍ ହଉ ନହେଲେ ବାଇ ପ୍ଲସ୍ ଏଜେଣ୍ଟ ହଉ। ତାପରେ ଦେଖ ତୁମମାନେ, ସେଇଟା ସେମିତି କାହିଁ କରିବା? ଏ ସଙ୍ଗ ନେଇ ନେଲେ ଆମେ, ତାପରେ କ'ଣ କହିଲି? ବି ଭର୍ବ ଲଗେଇବା is, ତା ସହିତ କ'ଣ ଲଗେଇବା? ବିଙ୍ଗ। ତା ସହିତ କ'ଣ ନା V3, song, SUNG, song। ତାପରେ by plus agent, by them. Clear? Next ଦେଖ, ଆଉ ଗୋଟେ ଟେନ୍ସ ଦେଖିବା, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯେତେବେଳେ ଆମେ ଦେଖିବା, କ'ଣ କରିବା ନା "I have sharpened the knife." ଆରେ, ଏଠି ତ ଅଲରେଡ଼ି V3 already ଆଗରୁ ଅଛି। ଆରେ, ଏଠି ତ have verb already ଆଗରୁ ଅଛି। ଏଠି କ'ଣ ଆମେ ବି ଭର୍ବ ଲଗେଇବା ନା? ନା ପିଲାମାନେ, ଏଠି ଆମେ ବି ଭର୍ବ ଲଗେଇବାନି। ଆଚ୍ଛା, ତାହେଲେ କ'ଣ ଲଗେଇବା ସାର୍? ତାହେଲେ କ'ଣ ଲଗେଇବା ନା ଏଇଠି ଲଗେଇବା ହେଜ୍ ଭର୍ବ। ଆଉ ହେଜ୍ ଭର୍ବରେ କିଏ ଆସେ ନା ହେଜ୍, have ଆଉ ହେଡ୍, ଯେଉଁଟାକି ପାଷ୍ଟରେ ଲାଗେ, ପାଷ୍ଟ ପରଫେକ୍ଟରେ।
ତେଣୁ ଏଠି ଆମେ ଦେଖୁଛେ କ'ଣ ନା ହେଜ୍ have ଲଗେଇବା। ତେଣୁ ଆଉ କ'ଣ ଲଗେଇବା ନା ବିନ୍ ଲଗେଇବା। କାହାକୁ ନା ବିନ୍ ଲଗେଇବା। କେଉଁଥିରେ ନା ସିମ୍ପଲ୍ ପାଷ୍ଟରେ? ନା, ବିଲକୁଲ ନୁହେଁ ସାର୍, ପ୍ରେଜେଣ୍ଟ ପରଫେକ୍ଟରେ। ତେଣୁ I have sharpened the knife, I have sharpened the knife ଯେଉଁ ଲେଖୁଛେ ଆମେ, ସେଇଟାକୁ ଆମେ ପେସିଭ୍ ଭଏସ୍ କଲାବେଳେ ତାର ପ୍ୟାଟର୍ନ ଚେଞ୍ଜ କରିଦେବା, ସବଜେକ୍ଟକୁ ଅବଜେକ୍ଟ ଆଉ ହେଜ୍ have verb place କରିବା, ତା ସହିତ ଆମେ ଲଗେଇବା ବିନ୍ ଆଉ ତା ସହିତ V3। Pattern ଦେଖିପାରୁଛ ତୁମମାନଙ୍କ ସାମ୍ନାରେ। ତେଣୁ I have sharpened, ତେଣୁ the knife object, has been କହିଲି ମୁଁ, have verb ଲଗେଇବା, ହେଜ୍। ତେଣୁ ଏଠି ଦ ନାଇଫ୍ ଦେଖିବା ଯଦି, ଏଟା ଥର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ the knife has been sharpened by me, by agent ଲାଗିଗଲା। ତେଣୁ ଆଇଟା ଏଠି ପ୍ରନାଉନ୍ ହେଇଯିବ, ତେଣୁ ଅବଜେକ୍ଟରେ ସେଠି ମି ହିଁ ହେବ। ତେଣୁ ତାପରେ ଦେଖ simple past, same thing. Simple ପାଷ୍ଟରେ ଆମେ ସେମିତିକା ଯେମିତି ପ୍ରେଜେଣ୍ଟ ସିମ୍ପଲ୍ରେ କରୁଥିଲେ, ଏଠି ସିମ୍ପଲ୍ ପାଷ୍ଟରେ ମଧ୍ୟ ସେମିତିକା ସବଜେକ୍ଟକୁ ଅବଜେକ୍ଟ କରିବା, ଅବଜେକ୍ଟକୁ ସବଜେକ୍ଟ କରିବା, ତା ସହିତ ବି ଭର୍ବ ଲଗେଇବା ୱାଜ୍ ୱେୟାର, ତା ସହିତ ସେଇ ପାଷ୍ଟ ପାର୍ଟିସିପଲ୍। ତାପରେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ସେମ୍ ଥିଙ୍ଗ, କିଛି ବି ଚେଞ୍ଜେସ୍ ନାହିଁ, କେବଳ ସେଠି is M R ଲଗାଉଥିଲେ, ଏଠି ୱାଜ୍ ୱେୟାର ଲଗେଇବା, ତା ସହିତ ବିଇଙ୍ଗ କିନ୍ତୁ କମ୍ପଲସରି, ପ୍ରୋଗ୍ରେସିଭରେ ବିଇଙ୍ଗ କମ୍ପଲସରି, କିନ୍ତୁ V3 ବି ତା ସହିତ କମ୍ପଲସରି ସବୁ ପ୍ରକାର ପେସିଭରେ। ତା ସହିତ ତାପରେ ଦେଖ ପାଷ୍ଟ ପରଫେକ୍ଟ, ସେମ୍ ଥିଙ୍ଗ, ସେଠି ଆମେ ହେଜ୍ have ଲଗାଉଥିଲେ, ଏଠି ଲଗେଇବା କ'ଣ ନା ହେଡ୍, ତାପରେ ଲଗେଇବା କ'ଣ ସେମ୍ ଥିଙ୍ଗ ବିନ୍, ତାପରେ ଲଗେଇବା କ'ଣ ସେମ୍ ଥିଙ୍ଗ V3, verb third form। ଯେମିତିକା ଗୋଟେ ସେଣ୍ଟେନ୍ସ ଲେଖା ହେଇଛି ଦେଖ, he had spent all the money। ତାହେଲେ ଏଠି କ'ଣ ରହିଛି ଅବଜେକ୍ଟ ନା ଅଲ୍ the money ହେଉଛି ଅବଜେକ୍ଟ, ତେଣୁ all the money had been spent by him, clear? ତାପରେ ଦେଖ ସିମ୍ପଲ୍ ଫ୍ୟୁଚର, ସିମ୍ପଲ୍ ଫ୍ୟୁଚରରେ ରହିଛି କ'ଣ ନା ଏଠି ତ ଟିକେ ଚେଞ୍ଜେସ୍ ହେବ ନା, ଏଇ ଛଅଟି କ୍ଲିୟର, ଏଇ ଛଅଟି ଯେଉଁ ପ୍ୟାଟର୍ନ କହିଦେଲି ମୁଁ କ୍ଲିୟର। ତାପରେ ଦେଖ ସିମ୍ପଲ୍ ଫ୍ୟୁଚର, ସିମ୍ପଲ୍ ଫ୍ୟୁଚର ହିଁ ଆମକୁ ଦେଖିବାକୁ ହେବ, ଯେଉଁଥିରେ କ'ଣ ଥାଏ ନା ମୋଡାଲ୍ସ ଥାଏ, ଯାହାକୁ କି 13ଟା ମଡେଲ୍ ଆମେ ଜାଣିଛେ। ସେଥିରେ କ'ଣ ନା will, cell ଇଏ ସବୁ ଥାଏ, କିନ୍ତୁ ସାମ୍ନାରେ ତୁମମାନଙ୍କ ପାଇଁ ଲେଖା ହେଇଛି will, cell, can, could, ଏ ସବୁ କିଛି ତୁମମାନେ ଏଠି ପିଲାମାନେ ଲଗେଇ ପାରିବ। କିନ୍ତୁ ପ୍ରେଜେଣ୍ଟ ଯେହେତୁ ସିମ୍ପଲ୍ ଫ୍ୟୁଚର ତୁମମାନେ କହୁଛ, ତେଣୁ ସେଲ୍ ୱିଲ୍କୁ ଉପରେ ଇମ୍ପୋର୍ଟାନ୍ସ ଦେବ, ସବଜେକ୍ଟ ପ୍ଲସ୍ ସେଲ୍ will. ଆଉ ଏଠି ଗୋଟିଏ ଜିନିଷ ପ୍ଲେସ୍ କରିବ, ସେଇ ବି ଭର୍ବ ଲାଗିବ, ସେ କିଏ ନା ନିଜେ ବି। ତେଣୁ ଏଠି ଲଗେଇବା କ'ଣ ନା will be, ଅର୍ଥାତ୍ we shall play a match tomorrow। ଏଇଟା ଗୋଟେ ସିମ୍ପଲ୍ ଫ୍ୟୁଚର ପ୍ୟାଟର୍ନ। ତେଣୁ a match will be played, V3, V3 compulsory କହିଛି ନା ନାହିଁ ସବୁ ପ୍ରକାର ପେସିଭ୍ରେ? V3 will be played by us, ତେଣୁ we ସେଠି ପ୍ରନାଉନ୍ ହେଇଯିବ, ଅସ୍ ଟୁମୋରୋ, କ୍ଲିୟର? ସେମିତିକା ଫ୍ୟୁଚର ପରଫେକ୍ଟରେ କ'ଣ କରିବ ନା ସବଜେକ୍ଟ ପ୍ଲସ୍ ସେଲ୍ will. ଏଠି ପରଫେକ୍ଟ ନା ପରଫେକ୍ଟ ଆସିଗଲା, ପରଫେକ୍ଟରେ କ'ଣ କରିବ ନା have, have verb କହିଛି, ହେଭ୍କୁ ଛାଡ଼ିକି ଯିବ ନାହିଁ। ତେଣୁ ସେଲ୍ will plus have, ତା ସହିତ କ'ଣ ଲଗେଇବ ନା ବିନ୍, ହଁ କି ନା? Have plus bin କହିକି ଆସିଲି, ପ୍ରେଜେଣ୍ଟ ପାଷ୍ଟ ଦୁଇଟି ଜାଗାରେ କ'ଣ ଲାଗୁଥିଲା? Have verb, ତା ସହିତ ବିନ୍ ଲାଗୁଥିଲା। ତେଣୁ ଏଠି ବି ସେଇଆ ହିଁ କରିବ, have plus ବିନ୍କୁ ଏଠି କମ୍ପଲସରି ପ୍ଲେସ୍ କରିବ। କେଉଁଥିରେ ନା ଫ୍ୟୁଚର ପରଫେକ୍ଟରେ, ତା ସହିତ ପାଷ୍ଟ ପାର୍ଟିସିପଲ୍ ତ କଣ୍ଟେମ୍ପରାରୀ ରହିବ ହିଁ। ତେଣୁ ଇଏ ତ ତମମାନେ କ୍ଲିୟର। ଏଇ ଆଠଟି ରୁଲ୍କୁ ତମମାନେ ଯଦି ଧ୍ୟାନରେ ରଖିଥିବ ନା ପିଲାମାନେ, ତମମାନଙ୍କ ପାଇଁ ପ୍ୟାସିଭ୍ ଭଏସ୍ ଏକଦମ ଇଜିଲି ତମମାନେ କ୍ଲିକ୍ କରିପାରିବ। ତାପରେ ଦେଖିବା ଆଉ କିଛି ରହିଛି ଯାହାକି ଏକ୍ସେପସନାଲ୍ ସେଣ୍ଟେନ୍ସେସ୍, ତାକୁ ଆମେ କେମିତି କ୍ଲିକ୍ କରିବା। ପିଲାମାନେ, ସେଣ୍ଟେନ୍ସ ଯଦି କମ୍ପ୍ଲିମେଣ୍ଟ ସହିତ ଯଦି ଥାଏ, ତାହେଲେ ଆମେ କ'ଣ କରିବା? ଯଦି ଗୋଟେ ଏକ୍ଜାମ୍ପଲ୍ ନେଇ ନେବା, the students have selected Sushma Raut monitor of the class। ତେଣୁ ଏମିତିକା ସେଣ୍ଟେନ୍ସରେ ଆମେ କ'ଣ କରିବା ନା ଡାଇରେକ୍ଟ ଅବଜେକ୍ଟ। ମୁଁ କହିଛି ଦୁଇଟି ଅବଜେକ୍ଟ ଯେଉଁଠି ଆମେ ପାଇବା, ସେ କମ୍ପ୍ଲିମେଣ୍ଟ ଥାଉ ବା ଅବଜେକ୍ଟ ଥାଉ, ତେଣୁ ୟା ଭିତରେ ଆମକୁ ଡାଇରେକ୍ଟ ଅବଜେକ୍ଟଟାକୁ ଖୋଜିବାକୁ ପଡ଼ିବ। ଆଉ ସେ ଡାଇରେକ୍ଟ ଅବଜେକ୍ଟଟାକୁ ଖୋଜିଲା ପରେ ଆମେ ତାକୁ ହିଁ ଆମେ କରିବା କ'ଣ ନା ସବଜେକ୍ଟ। ଆମେ ସେଠି ମୁଁ ବର୍ତ୍ତମାନ ତୁମମାନଙ୍କୁ ତିନି ଟାଇପ୍ର ସେଣ୍ଟେନ୍ସ କହିବାକୁ ଯିବି। ସେ ତିନି ଟାଇପ୍ ସେଣ୍ଟେନ୍ସ ଆମେ ଦେଖୁଛେ ବର୍ତ୍ତମାନ, the students have selected Sushma Raut monitor of the class, okay? ତେଣୁ Sushma Raut has been selected monitor of the class। ତେଣୁ ଆମେ ଏକୁ ପେସିଭ୍ କଲେ ଆକ୍ଟିଭକୁ। ତେଣୁ ଷ୍ଟୁଡେଣ୍ଟସ୍ ଯେଉଁଟା ଆମେ ଦେଖୁଛେ, ସେଟା ହେଉଛି କିଏ ନା ସବଜେକ୍ଟ। ତେଣୁ ସବଜେକ୍ଟକୁ ଅବଜେକ୍ଟ କରିଦେବା। ତେଣୁ ଅବଜେକ୍ଟ ତ ଏଠି ରିକ୍ୱାରମେଣ୍ଟ ନାହିଁ କିଛି। ତେଣୁ ସୁଷମା ରାଉତ ହେଉଛି ଏଠି କିଏ ନା ଡାଇରେକ୍ଟ ଅବଜେକ୍ଟ। ତେଣୁ ସୁଷମା ରାଉତକୁ ଉଠାଅ, ତାକୁ କର କାହାକୁ କ'ଣ ନା ସବଜେକ୍ଟ କରିଦିଅ। Sushma Raut has been selected monitor of the class। ଏଠି ଖାଲି ଗୋଟେ ଚେଞ୍ଜେସ୍ ହେଲା। ସେତେବେଳେ ଯେଉଁ ଅବଜେକ୍ଟ କମ୍ପ୍ଲିମେଣ୍ଟ ଥିଲା, ମାନେ ସୁଷମା ରାଉତ ଥିଲା ଏଠି ଅବଜେକ୍ଟ, ଆଉ ତାର କମ୍ପ୍ଲିମେଣ୍ଟ ଥିଲା ମନିଟର ଅଫ୍ the class, ଆଉ ତାକୁ ଫୁଲଫିଲ୍ କରୁଛି କିଏ ନା ବର୍ତ୍ତମାନ ଯେତେବେଳେ ସୁଷମା ରାଉତ ହେଇଗଲା ସବଜେକ୍ଟ, ସେତେବେଳେ ସେ ସବଜେକ୍ଟ କମ୍ପ୍ଲିମେଣ୍ଟ ହେଇଗଲା ଆଉ ତ ଷ୍ଟୁଡେଣ୍ଟସକୁ ଓମିଟ୍ କରିଦିଆଗଲା। ବାଇ ଦ ଷ୍ଟୁଡେଣ୍ଟସ୍ ଆମେ ଲେଖିପାରିବା, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ତାପରେ ଦେଖିବା, ଯେମିତିକି ମୁଁ କହିଲି ନା father Gave the son 50 rupees. ଏଠି ଦେଖିଲେ କିଏ ନା father gave the son 50 rupees. ଏ ପ୍ରକାର ସେଣ୍ଟେନ୍ସରେ ଦୁଇଟି ଆମେ ଦେଖୁ, ଦୁଇଟି ଅବଜେକ୍ଟ ଦେଖୁଛେ। ଗୋଟେ ହେଉଛି ଦ ସନ୍ ଅବଜେକ୍ଟ, ଆଉ ଗୋଟେ ହେଉଛି କିଏ ନା 50 ରୁପିଜ୍ ଅବଜେକ୍ଟ। ଏଠି ଆମେ ଦୁଇଟି ଯାକ, ଏଇଟା ହେଉଛି ଗେଭ୍। କେବଳ ଇଏ କ'ଣ ପାଇଁ ନା ଗେଭ୍ ପାଇଁ ହିଁ ଆମେ ୟାର ଚେଞ୍ଜେସ୍ କରିବା। ପିଲାମାନେ, ୟା ପୂର୍ବରୁ ତୁମମାନେ ଧ୍ୟାନ ରଖୁଥିବ, ମୁଁ ବାର ବାର କହୁନାହିଁ, ପୁରା ସେଣ୍ଟେନ୍ସ ପଢ଼ୁନାହିଁ। କାହିଁକି ନା ଏଇ ଯେଉଁ ହେଜ୍ ବିନ୍ ବା ୱାଜ୍ ୱେୟାର ଯେଉଁ ପ୍ୟାଟର୍ନ ଗୁଡ଼ାକ ୟୁଜ୍ ହେଇଛି, ମୁଁ ଅଲରେଡ଼ି କହିକି ଆସିଛି ତୁମମାନଙ୍କୁ, ଟେନ୍ସ ଅନୁସାରେ ସେ ପ୍ୟାଟର୍ନକୁ ତୁମମାନଙ୍କୁ ବସେଇବାକୁ ପଡ଼ିବ। Gave the son 50 rupees. ତେଣୁ ଏଠି ଦ ସନ୍ ଆଉ 50 ରୁପିଜ୍ ଦୁଇଟି ଅବଜେକ୍ଟ ଅଛନ୍ତି। ତେଣୁ ଦୁଇଟି ଅବଜେକ୍ଟ ଭିତରୁ ଦୁଇଟି ଯାକକୁ ନେଇକି ଆମେ ତାକୁ ପେସିଭ୍ କରିପାରିବା। କାହିଁକି ନା ଗେଭ୍ଟା ହେଉଛି ଗୋଟେ ditransitive verb, ditransitive verb, ditransitive verb like give, ask, bring, take, tell. ଏଇ ସବୁ ପ୍ରକାର ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ପାଇବା, ଏଠି ପେସିଭ୍ ଦୁଇଟା ଯାକ ପ୍ରକାରର ଆମେ କରିପାରିବା। Nearest object come to the subject in the passive sentence. First ଆମେ ଦେଖିବା, father gave the son 50 rupees. ଆମେ ୟାକୁ କରିପାରିବା the son was given 50 rupees. Was given କାହିଁକି ହେଲା ନା ମୁଁ କହିଥିଲି, ମନେ ପଡ଼ୁଛି ନା, ଯଦି ପାଷ୍ଟ ଟେନ୍ସରେ ଥିବ ତାହେଲେ ୱାଜ୍ ଗିଭେନ୍ ଓ ପାଷ୍ଟ ସିମ୍ପଲରେ ଯଦି ଥାଏ ତାହେଲେ ୱାଜ୍ ପ୍ଲସ୍ V3 ଆମେ ଲଗେଇବା ହିଁ। The son was given 50 rupees. ତାପରେ ସେଇ ସେମ୍ ସେଣ୍ଟେନ୍ସକୁ ଆମେ ଆଉ ଗୋଟେ ପ୍ରକାର କରିପାରିବା ନା 50 rupees was given to the son. କେବଳ ଏଠି କ'ଣ ଲାଗିବ ନା ଟୁ ଲଗେଇକି ଆମେ କ'ଣ ପ୍ଲେସ୍ କରିବା ନା ଡାଇରେକ୍ଟ ଅବଜେକ୍ଟକୁ ପ୍ଲେସ୍ କରିବା। କିଏ ଭାବରେ ନା ଇନଡାଇରେକ୍ଟ ଅବଜେକ୍ଟ ଭାବରେ। ତେଣୁ ଟୁ ପ୍ଲସ୍ ଭର୍ବକୁ ୟୁଜ୍ କରିବା। ମନେ ରହିଲା? କ୍ଲିଅର? ତାପରେ ଆମେ ଆଗକୁ ବଢ଼ିବା କ'ଣ ନା passive voice with non finite. ତେଣୁ ନନ୍ ଫାଇନାଇଟ୍ ସେଣ୍ଟେନ୍ସ, ଆମେ ନନ୍ ଫାଇନାଇଟ୍ ତ ମାନେ ଦେଖିଛ, ମୁଁ ପଢ଼େଇଛି, ତେଣୁ ମନେ ପଡ଼ୁଛି ତୁମମାନେ। ନନ୍ ଫାଇନାଇଟ୍ରେ ଗୋଟେ ଟୁ ପ୍ଲସ୍ ଇନଫିନିଟିଭ୍ ଥାଏ, ବେୟାର ଇନଫିନିଟିଭ୍ ଥାଏ, ପାର୍ଟିସିପଲ୍ ମଧ୍ୟ ଥାଏ। ତେଣୁ ଆମେ ଟୁ ପ୍ଲସ୍ ଇନଫିନିଟିଭ୍ ଆଉ ବେୟାର ଇନଫିନିଟିଭ୍ କଥା ଆମେ ଦେଖିବା। ଟୁ ପ୍ଲସ୍ ଇନଫିନିଟିଭ୍ କ'ଣ? ଯଦି ଗୋଟେ ସେଣ୍ଟେନ୍ସ ନେବା, the teacher made him stand up. The teacher made him stand up. ତେଣୁ ଏଇ ଯେଉଁ ସେଣ୍ଟେନ୍ସରେ he was made to stand up, ଏଠି ଆମେ ଷ୍ଟାଣ୍ଡ ଅପ୍ଟାକୁ କ'ଣ ଦେଖୁଛେ ନା ଏଇଟା ଗୋଟେ ନନ୍ ଫାଇନାଇଟ୍ ଭର୍ବ। ତେଣୁ ନନ୍ ଫାଇନାଇଟ୍ ଭର୍ବକୁ କିଛି ବି ଚେଞ୍ଜେସ୍ ନ କରିକି ଆମେ ଏଠି ଖୋଜିବା କ'ଣ ନା ସେଇ ସେମ୍ ଥିଙ୍ଗ, ଡାଇରେକ୍ଟ ଅବଜେକ୍ଟ କିଏ ଏଠି? ଡାଇରେକ୍ଟ ଅବଜେକ୍ଟ କିଏ ନା ହିମ୍। ତେଣୁ ହିମ୍କୁ ଆମେ କରିବା ସବଜେକ୍ଟ। ତେଣୁ ହିମ୍କୁ ଆମେ ଯେତେବେଳେ ସବଜେକ୍ଟ କରିବା, ସେତେବେଳେ ସବଜେକ୍ଟ ୱାର୍ଡ଼ ୟୁଜ୍ କରିବା ପ୍ରନାଉନ୍ ହିସାବରେ ହି। ତେଣୁ he was made to stand up. He was made to stand up. To ଲଗେଇକି ଆମେ ନନ୍ ଫାଇନାଇଟ୍ ଭର୍ବକୁ ଆମେ ଏଠି ଯୋଡ଼ିବା, ଯଦି ତାହା ଥିବ ଟୁ ପ୍ଲସ୍ ଇନଫିନିଟିଭରେ ଷ୍ଟାଣ୍ଡ ଅପ୍ ଡାଇରେକ୍ଟ। ଓକେ, ତାପରେ ଯଦି ଆମେ ଆକ୍ଟିଭ ସେଣ୍ଟେନ୍ସ ଆଉ ଗୋଟେ ଦେଖିବା, I saw him climbing the ladder. ଏଠି କିନ୍ତୁ କ୍ଲାଇମ୍ବିଂଟା ରହିଛି କ'ଣ ନା ବେୟାର ଇନଫିନିଟିଭ, ଅର୍ଥାତ୍ ING ଫର୍ମରେ ରହିଛି। ତେଣୁ I saw him climbing the ladder, ସିଡ଼ି ଚଢ଼ିବାର ମୁଁ ତାକୁ ଦେଖୁଛି। ତେଣୁ ଏଇଟା ପାଷ୍ଟ ସିମ୍ପଲରେ ଅଛି ଯେହେତୁ, ତେଣୁ was, I saw him was, he was seen. ମାନେ ପ୍ୟାଟର୍ନ କେମିତି ଚେଞ୍ଜ ହେଉଛି ଦେଖ। ମୁଁ ପ୍ୟାଟର୍ନ କଥା କହୁନାହିଁ ବାର ବାର, କାହିଁକିନା ମୁଁ ଅଲରେଡ଼ି ପଢ଼େଇକି ଆସିଛି, ତା ପଛେଇକି ଶୁଣିନିଅ ତାହେଲେ। He was seen climbing the ladder. ତେଣୁ ଚଢ଼ୁଥିବାର କିଛି ଚେଞ୍ଜେସ୍ ହେଲା ନାହିଁ। କ୍ଲାଇମ୍ବିଂ ଦ ଲେଡର, ସିନ୍ଟା ହେଉଛି ମେନ୍ ଭର୍ବ ଆମର ଥିଲା, ଯାହାକି କ'ଣ କଲେ ଆମେ V3 କରିଦେଲେ, ସଟାକୁ ସିନ୍ କରିଦେଲେ। ତାପରେ ହିଟା ଥିଲା ଆମର ଅବଜେକ୍ଟ, ଯେଉଁଟାକି ଆମେ ସବଜେକ୍ଟ କରିଦେଲେ। ଆଉ ତା ସହିତ ରହିଲା କ୍ଲାଇମ୍ବିଂ, ଯେମିତିକା ଥିଲା ସେମିତିକା ରହିଲା। କିନ୍ତୁ ଉପରେ ଯଦି ଆମେ ନର୍ମାଲ ପାଇଥାନ୍ତେ ଟୁ ପ୍ଲସ୍ ଇନଫିନିଟିଭ୍, ତାକୁ ଆମେ କରିଥାନ୍ତେ ଟୁ ଷ୍ଟାଣ୍ଡ ଅପ୍। ଏମିତିକା ଭର୍ବ ତୁମମାନେ ପାଇପାରିବ। Let, hear, see, have, watch, make, ଏସବୁ ସେଣ୍ଟେନ୍ସରେ ତୁମମାନେ ପାଇପାରିବ। ତେଣୁ ପିଲାମାନେ, ଇଏ ହେଲା ତୁମମାନଙ୍କର ବେସିକ୍ ଆଇଡ଼ିଆ, ଯାହାଦ୍ୱାରା କି ତୁମମାନେ ପ୍ୟାସିଭକୁ ଅତି ଇଜିଲି କ୍ଲିକ୍ କରିପାରିବ। କିନ୍ତୁ ରହିଗଲା ଆମ ପାଖରେ କ'ଣ ନା କ୍ୱେଶ୍ଚିନ୍ ସେଣ୍ଟେନ୍ସ। ଯଦି କ୍ୱେଶ୍ଚନ୍ ଥାଏ, ଇମ୍ପରେଟିଭ୍, ଏଟା ଆମେ ଗଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଇଜିଲି କରିଦେଇଗଲେ, କିନ୍ତୁ ଆମର ସେଣ୍ଟେନ୍ସ ପ୍ୟାଟର୍ନ ଚେଞ୍ଜ ହେଇଯିବ ଯେତେବେଳେ ଇମ୍ପରେଟିଭ୍ ହେଇଯିବ, ଯେତେବେଳେ ସେ ଇଣ୍ଟରୋଗେଟିଭ୍ ହେଇଯିବ, ଯେତେବେଳେ ଏକ୍ସକ୍ଲେମେଟରୀ ହେଇଯିବ, ସେତେବେଳେ ଆମେ ତାକୁ କେମିତି କରିବା, ତାହା ଆମେ ଡିଟେଲରେ ନେକ୍ସଟ ଭିଡ଼ିଓରେ ଚେକ୍ କରିବା। ଯେତେବେଳେ ଲେଟ୍ରେ ଦେଖୁଛ, ତାହେଲେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ଏଇ ଭିଡ଼ିଓଟି ପରେ ହିଁ ଆସିଯିବ। ତୁମମାନେ ତାକୁ ନେକ୍ସଟ ଦେଖିପାରିବ ତୁମମାନେ କ'ଣ ନା ଚେଞ୍ଜେସ୍ କେମିତି କରାଯାଉଛି ଅନ୍ୟ ସେଣ୍ଟେନ୍ସ ମାନଙ୍କରେ। ତେଣୁ ପୁଣି ଥରେ ଦେଖାହେବ ଖୁବ୍ ଶୀଘ୍ର ପୁଣି ଏକ ସୁନ୍ଦର କ୍ଲାସ୍ରେ। ତେଣୁ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ।